ରୋହିତ ଶର୍ମା ଦେଖି ଆମ ମନ ପୁରା ଖୁସି। ସେ ମାନେ 100 ଆଶା କରିଥିଲୁ, 119 ରନ୍ ବାଡ଼େଇକି ଆମେ ବହୁତ ଖୁସି ଅଛୁ।
ପୁରା ପଇସା
ପଇସା ଡବଲ ଅସୁଲ ହେଇଗଲା, ଟାଇମ୍ ବି ଅସୁଲ, ପୁରା ଖୁସି। India is win.
ଖୁସି ଅଛୁ, ବହୁତ ଖୁସି।
ନିଶ୍ଚିତ ଭାବରେ କ'ଣ କହିବ?
ହିଟମ୍ୟାନ୍ ଆଜି କଟକରେ ରେକର୍ଡ ସୃଷ୍ଟି କରିଛି। ଆଉ କଟକ ବାରବାଟୀକି ହିଟମ୍ୟାନ୍ କେବେ ବି ଭୁଲିବନି। ଦୀର୍ଘ ଦିନ ପରେ ଆଜି ହିଟମ୍ୟାନ୍ ବହୁତ ଭଲ ସ୍କୋର କରିଛି, ଯେଉଁଟାକି କଟକକୁ ବହୁତ ଦିନ ବୋଲେ ସ୍ମୃତି ଭଳିଆ ମନେ ରଖିବ। ହିଟମ୍ୟାନ୍ ଆଜି ରେକର୍ଡ ଭାଙ୍ଗିଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଇଣ୍ଡିଆ ଆଜି ଜିତିଛି, ଆଉ ଚମ୍ପିଆନ ଟ୍ରଫି ଆମର, ଚମ୍ପିଆନ ଟ୍ରଫି କେହି ବି ନେଇପାରିବେନି।
ଚାମ୍ପିୟନ ଟ୍ରଫି ବି ଆମର ବୋଲି ଯେଉଁମାନେ ରହୁଛନ୍ତି, କ'ଣ କହିବ ଭାଇ, କେତେ ଖୁସି ଲାଗିଲା ଏବଂ କେତେ
ଖୁସି ତ ବହୁତ ଲାଗିଲା ଭାଇ। ଆପଣ ଦେଖୁଥିବେ, ରୋହିତ ଶର୍ମାର ଇଏ ଲାଷ୍ଟ ମ୍ୟାଚ୍ ଥିଲା ବାରବାଟୀରେ, ଆଉ ତାପରେ ବି 100 ଆସିଲା ଭାଇଙ୍କ ବ୍ୟାଟ୍ରୁ, ବହୁତ ଖୁସି ଲାଗୁଛି।
ଏବେ କେତେ
ସବୁ ଠିକ୍ ଲାଗିଲା, ଇଣ୍ଡିଆ ଜିତିଲା, ବହୁତ ଖୁସି ଲାଗିଲା। କିନ୍ତୁ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଲା, ଖେଳ ମଝିରେ ବନ୍ଦ ହୋଇଗଲା, ସେଇଥିପାଇଁ ଦର୍ଶକମାନଙ୍କର ମନ ଟିକେ ଦୁଃଖ। ଆଉ ସାଉଣ୍ଡ ବି ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଏନ୍ଜୟ କରିବା ଟାଇମ୍ଟା ସାଉଣ୍ଡ ବନ୍ଦ ହୋଇଗଲା, ସେଥିପାଇଁ କିନ୍ତୁ ଆମେ ଏନ୍ଜୟ କରୁଛୁ।